ଏ ଡିଜିଟାଲ ଦୁନିଆରେ ଅନଲାଇନରୁ ଇନକମ୍ କରିବାର ଅନେକ ଗୁଡ଼ିଏ ମାଧ୍ୟମ ଅଛି। କିଏ ଗେମ୍ ଖେଳିକି ଇନକମ୍ କରୁଛି, ତ କିଏ ପୁଣି ସର୍ଭିସ କ୍ଲିୟର କରିକି ଇନକମ୍ କରୁଛି, ତ ପୁଣି କିଏ ବ୍ଲଗିଂ କରିକି, ତ କିଏ ଆଫିଲିଏଟ୍ ମାର୍କେଟିଂ। ତ ଏଇଭଳି ଅନେକ ଗୁଡ଼ିଏ ଅନଲାଇନ ରିଲେଟେଡ୍ ଇନକମ୍ ର ବିଷୟରେ ଅବଶ୍ୟ ସମସ୍ତଙ୍କୁ ଜଣାଥିବ, କିନ୍ତୁ ଗୋଟେ ଜିନିଷ ଜାଣିଥିବେ କି କ୍ୟାପଚା ଫିଲ୍ଅପ୍ କରିକି ବି ଇନକମ୍ କରାଯାଇପାରେ। ଅନେକ ଗୁଡ଼ିଏ ଭିଡ଼ିଓ ବି ଯୋଉମାନେ ଜାଣିଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଥିରେ ଏବେ ଦେଖି ଦେଖି ନା କ୍ୟାପଚା ଫିଲିଂ ଉପରେ ତ ଭିଡ଼ିଓ ହଉଛି ଆଉ ଏ ଉପରେ ହିଁ କୁହାଯିବ, ମୁଁ ତ ଏ ଉପରେ ଜାଣିଛି। ତ ଆକ୍ଚୁଆଲି କ'ଣ କ୍ୟାପଚା ଫିଲ୍ଅପ୍ କରିକି ଅନଲାଇନ ଇନକମ୍ କରାଯାଇ ପାରିବ, ତା ପୁଣି କେତେ ଇନକମ୍ କରାଯାଇ ପାରିବ? ଯେମିତି ମୁଁ ପୂର୍ବରୁ ଯୋଉଟାକି ମୋର ଥମ୍ବନେଲରେ ଦେଖେଇଛି, ଏତିକି ଟଙ୍କା ପର୍ଯ୍ୟନ୍ତ ଆମେ ଇନକମ୍ କରିପାରିବା। ତ କେମିତି ଇନକମ୍ କରିବା, କ'ଣ ଏହା ସମ୍ଭବ ହେଇପାରିବ, ତ କେତେ ଘଣ୍ଟା ପର୍ଯ୍ୟନ୍ତ ଆମକୁ ପରିଶ୍ରମ? ଦେଖିଥିବେ ଥମ୍ବନେଲରେ ଅନେକ ଗୁଡ଼ିଏ ୟୁଟ୍ୟୁବ ଯୋଉମାନେ ଦେଖିବା ଲାଗି ଚାହୁଁଛନ୍ତି, ଯଦି ପୂର୍ବରୁ ଦେଖିନାହାନ୍ତି ତ ୟୁଟ୍ୟୁବକୁ ଯିବେ ବାହାରି, କ୍ୟାପଚା ଫିଲ୍ଅପ୍ କରିକି କେମିତି ଇନକମ୍ କରା, how to make money by captcha filling। ତ ଏମିତି ଯଦି ଆମେ ସର୍ଚ୍ଚ କରିଦେବା, ଅନେକ ଗୁଡ଼ିଏ ଭିଡ଼ିଓ ପୁରା ସିରିଏଲ ଲିଷ୍ଟ ଆସିବ ବାହାରି। ତ ସେଥିମଧ୍ୟରୁ କେହି କେହି ଏକ ଘଣ୍ଟାରେ 800 ଟଙ୍କା, ଏକ ଘଣ୍ଟାରେ 1200 ଟଙ୍କା, ପାର୍ଟ ଟାଇମ୍ ଜବ୍ କର ବାସ୍, ପାର୍ଟ ଟାଇମ୍ ଇନକମ୍ କରିକି 1200 1500 ଟଙ୍କା ଇନକମ୍ କରିପାରିବ। ତ ଏ ଭିଡ଼ିଓ ଦେଖିବା ପରେ ସବୁ ସମସ୍ତଙ୍କର ମିଛ ଆଉ ସତ ଧରା ପଡ଼ିଯିବ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ, ଯୋଉମାନେ କ୍ୟାପଚା ଫିଲିଂରେ ଅଛନ୍ତି ତ ସେମାନଙ୍କ ପାଇଁ ବି ଏ ଭିଡ଼ିଓ, ଆଉ ଯୋଉମାନେ କ୍ୟାପଚା ଫିଲିଂରେ ନାହାନ୍ତି ସେମାନଙ୍କ ପାଇଁ ବି। ପ୍ରଥମ ଥର ପାଇଁ ଅନଲାଇନ ଇନକମ୍ ଉପରେ ଆସୁଛନ୍ତି ଆଉ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସିଛି ତ ସବସ୍କ୍ରାଇବ କରିବାକୁ ତ ଜମା ବି ଭୁଲିବେନି। ଆଉ ତା ସହିତ ଭିଡ଼ିଓକୁ ଯଦି ଲାଗୁଛି କି ଏ ଭିଡ଼ିଓ ଅନ୍ୟମାନଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥିବ କିମ୍ବା କରିଦେଇପାରିବ କିମ୍ବା ଏ ଭିଡ଼ିଓ ମାଧ୍ୟମରେ କେହି ପରିବର୍ତ୍ତନ ହେଇପାରିବେ, ତେବେ ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରିବେ। ତ ଆମେ ଆରମ୍ଭ କରିବା, ଆମ ଟପିକ ଉପରକୁ ଆସିବା କି ଅନଲାଇନ କ୍ୟାପଚା ଫିଲ୍ଅପ୍ କରିକି କେମିତି ଇନକମ୍ କରାଯାଇପାରିବ। ତ ବିଶେଷତଃ ମୁଁ କହିବି, ଅନେକ ଗୁଡ଼ିଏ ୱେବସାଇଟ୍ ଅଛି, ଯେମିତିକି ମୁଁ gyanfactory.net ମୋ ୱେବସାଇଟକୁ ଯଦି ଯିବେ ଦେଖିବେ, କ୍ୟାପଚା ଫିଲ୍ଅପ୍ କରିକେ ପଇସା कैसे କମାଏ, ତା ଉପରେ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି। ଆଉ ସେ ଉପରେ ଯୋଉମାନେ ଜାଣିବା ଲାଗି ଚାହୁଁଛନ୍ତି କୋଉ କୋଉ ୱେବସାଇଟ୍ ଅଛି ଯୋଉଥିରେ ଆମକୁ ବହୁତ ବଢିଆ ଇନକମ୍ ହେଇପାରିବ, ବହୁତ ବଢିଆ ଅର୍ଥାତ୍ କେତେ ବହୁତ ବଢିଆ, ତ ସେଥିରେ ଅବଶ୍ୟ ସେ ୱେବସାଇଟରେ ଅଛି। ଯାଇକି ଥରେ ନିଶ୍ଚିତ ଭାବରେ ଭିଜିଟ କରିକି ଆସିବେ gyanfactory.net, ଯାହାର ୱେବସାଇଟର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ନହେଲେ ତ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ gyanfactory.net, gyanfactory.net, ଠିକ ଅଛି। ତ ଏଇ ୱେବସାଇଟକୁ କ୍ଲିକ୍ କଲା ପରେ ଜାଣିପାରିବେ, ସେଥିରେ ସର୍ଚ୍ଚ ବାରରେ କ୍ଲିକ୍ କରେ କ୍ୟାପଚା ଫିଲ୍ଅପ୍ କରିକେ ପଇସା कैसे କମାଏ, କାହିଁକି ନା ମୋର ବ୍ଲଗିଂ ୱେବସାଇଟ ଏଟା ହିନ୍ଦୀରେ ଅଛି, ହିନ୍ଦୀ କଣ୍ଟେଣ୍ଟ, ତେଣୁ ହିନ୍ଦୀରେ ହିଁ ସର୍ଚ୍ଚ କରିବାକୁ ହବ। ତ ହିନ୍ଦୀ ଅବଶ୍ୟ ହିନ୍ଦୀ ଲାଙ୍ଗୁଏଜରେ ନୁହଁ, ଆଉ ଇଂଲିଶ ଲାଙ୍ଗୁଏଜରେ ଆମେ ହିନ୍ଦୀ ଲାଙ୍ଗୁଏଜ ଅର୍ଥାତ୍ ଭାଷା, ଯେମିତି କ୍ୟାପଚା ଫିଲ୍ଅପ୍ କରିକେ ପଇସା KR କର କେ କେ ଏମିତି ଆମେ ଫିଲ୍ଅପ୍ ଯୋଉଟା କି ସର୍ଚ୍ଚ କରିପାରିବା। ବିଶେଷତଃ ଦେଖିଥିବେ ଗୁଗୁଲରେ ଯଦି ସର୍ଚ୍ଚ କରିବା କ୍ୟାପଚା ଫିଲ୍ଅପ୍ କରିକେ ପଇସା कैसे କମାଏ କି ୟୁଟ୍ୟୁବରେ ସର୍ଚ୍ଚ କରିବା, ଅନେକ ଗୁଡ଼ିଏ ୱେବସାଇଟ ତ ଆସିବ ଭାରି, କିନ୍ତୁ ସେଥିରୁ ଜେନୁଇନ ଗୁଡ଼ା ତ ସେଇମାନଙ୍କ ଭିତରୁ ଯୋଉମାନେ କହୁଛନ୍ତି କି 1200 ଟଙ୍କା ଇନକମ୍ କରିପାରିବ ଗୋଟେ ଦିନ ଭିତରେ, ଯୋଉମାନେ କହିଥାନ୍ତି କି ଗୋଟେ ଘଣ୍ଟା ଭିତରେ କ୍ୟାପଚା ଫିଲ୍ଅପ୍ करके 800 रुपया से भी अधिक कमाई कर सकते हो, ତ ମୁଁ ସେଇମାନଙ୍କ ପାଇଁ କହିବି କି କଣ ସେମାନେ ଇନକମ୍ କରିବି ସେତିକି କଣ କରିପାରିଛନ୍ତି କେବେ? ନୁହଁ, ସମ୍ଭବ ନୁହଁ, ଏହା କେବେ ବି ସମ୍ଭବ ନୁହଁ। ମୁଁ ସେଇଥିପାଇଁ କହୁଛି କି କ୍ୟାପଚା ଫିଲ୍ଅପ୍ କରିକେ ଏହାର ଅର୍ଥ ନୁହଁ କି କ୍ୟାପଚା ଫିଲ୍ଅପ୍ କରିକି ଟଙ୍କା ରୋଜଗାର କରାଯାଇ ପାରିବନି। କରାଯାଇ ପାରିବ ଇନକମ୍, କିନ୍ତୁ ସେତେ ଟଙ୍କା ଇନକମ୍ କରାଯାଇ ପାରିବନି। କେମିତି? ଗୋଟେ ଗୋଟେ କମ୍ପାନୀ ବିଶେଷତଃ କ୍ୟାପଚା ଫିଲ୍ଅପ୍ କରିକି ଆମେ ପ୍ରଥମେ ଜାନା କଣ ପାଇଁ ଜଣେ ଦେବ। ଆରେ କ୍ୟାପଚା ଫିଲ୍ଅପ୍ ଯେମିତି କଣ ବାସ୍ ପାଞ୍ଚଟା ସାତଟା ଲେଖା ଲେଟର ଥିବ, କିଏ କୋଉ କୋଉ କମ୍ପାନୀ ଥିବ, କୋଉ କୋଉ ୱେବସାଇଟ୍ ଥିବ, ଯୋଉଟା କି ଯୋଉ ୱେବସାଇଟରେ ଆମକୁ 8 10ଟା କିମ୍ବା 20ଟା ପର୍ଯ୍ୟନ୍ତ ଲେଟର ବି କ୍ଲିକ୍ କରିବାକୁ ପଡିବ, ଟାଇପିଂ କରିବାକୁ ପଡିବ। ତ ସେ କ୍ଷେତ୍ରରେ ସେ ତାପରେ ସେ ୱେବସାଇଟ୍ ଗୁଡ଼ିକ ଆମେ ଏମିତିକି 1000ଟା କ୍ୟାପଚା ଯଦି ଫିଲ୍ଅପ୍ କରିବା, 100, ସରି, $1 ମିଳିବ ଆମକୁ କିମ୍ବା $0.5। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ। ଯଦି ଆମେ 1000ଟା କ୍ୟାପଚା ଭଳିଆ ଫିଲ୍ଅପ୍ କରିବା, ଦେଖିଥିବେ ଟ୍ରାଫିକ ପୋଲିସ ଯେମିତି ଟ୍ରାଫିକର ସିଗ୍ନାଲ ଦେଇଥିବ ଆଉ ଟ୍ରାଫିକର ଲାଇଟ୍ ଉପରେ ଦେଇଥିବ, ଟ୍ରାଫିକ ଲାଇଟ୍ ଉପରେ ଆମେ କ୍ଲିକ୍ କରିବା କି captcha I am not a robot ଏମିତି କିଛି ଥାଏ। ତ ଏମିତି 1000ଟା ଯଦି ଆମେ କରିବା, 1000ଟା କ୍ୟାପଚା ଫିଲ୍ଅପ୍ କରିବା ପରେ ଯାଇକରି ଆମକୁ $1, କେହି କମ୍ପାନୀ ଦିଏ $1.5, ତ ଅନ୍ୟ କେହି କମ୍ପାନୀ ଦିଏ $0.5। ତ 1 ଡଲାରର ଅର୍ଥ କେତେ ନା 75 76 ଟଙ୍କା। 75 76 ଟଙ୍କା ଯଦି ଆମେ କହିବା $0.5 କେତେ ଟଙ୍କା ହବ? $0.5 ଆମକୁ ଇନକମ୍ କରିବା ଲାଗି ହେଲେ ତ ମିନିମମ୍ ବା 32 ଟଙ୍କା 33 ଟଙ୍କା ସମଥିଙ୍ଗ, 33 ଟଙ୍କା ସମଥିଙ୍ଗ ଆମକୁ ଆସିବ ବାହାରି, 32ରୁ 33 ଟଙ୍କା। ତ ତା ପୁଣି କେତେ ନା 1000ଟା କ୍ୟାପଚା ଫିଲ୍ଅପ୍ କରିବା ପରେ ଯାଇକି। 1000ଟା କ୍ୟାପଚାକୁ ସେଇଭଳି ଫିଲ୍ଅପ୍ କରିବା ଲାଗି କେତେ ସମୟ ଲାଗିବ?
ଏବେ ହିସାବ କରିକି କହିବେ, 1000 କ୍ୟାପଚା ଫିଲ୍ଅପ୍ କରିବା ଲାଗି ଆମକୁ କେତେ ସମୟ ଲାଗିବ? ମିନିମମ୍ ଆମକୁ 1000ଟା କ୍ୟାପଚା କରିବା ଲାଗି ହେଲେ 1 ଘଣ୍ଟା ସମୟ ଲାଗିବ। ଘଣ୍ଟା ସମୟ ନିଶ୍ଚିତ ଭାବରେ ଘଣ୍ଟା ଲାଗିବ। ତାପରେ ଯଦି ବି କେହି ଘଣ୍ଟାରୁ କମ କରିଦେଲା, ବେଟର, ବହୁତ ବଢିଆ ଜିନିଷ ଘଣ୍ଟା। ତ ତାପରେ ଆମେ କଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏମିତି ଦେଖିକି କ୍ୟାପଚା ଫିଲ୍ଅପ୍ କରିପାରିବା? ସମ୍ଭବ? ସମ୍ଭବ ନୁହଁ। ମୁଣ୍ଡ ବେକ ଅରକା ପଡ଼ିଯିବ ବା ଯୋଉଟାକି ବେକ ପୀଡ଼ା ହେଇଯିବ, ଏମିତି ବିଭିନ୍ନ ପ୍ରକାର ସମସ୍ୟା, ଆଖି ପୀଡ଼ା ହେଇଯିବ, ବେକ ପୀଡ଼ା ହେବ, ଏମିତି ଆମେ କରିପାରିବାନି। ଯଦି ବି କେହି କଲେ ଠିକ ଅଛି, ଗୋଟେ ୱେବସାଇଟ୍ ଗଲା, ଆମେ $1 75 ଟଙ୍କା ଇନକମ୍ କଲେ। ତାପରେ ନେକ୍ସଟ ଆଉ ଗୋଟେ ୱେବସାଇଟ୍ ଆସିବ, $1.5, 75ରୁ 100 ଟଙ୍କା ଆମେ ଇନକମ୍ କଲେ ସେଥିରେ। ତ ଏମିତିରେ କେତେ ଟଙ୍କା ଇନକମ୍ କଲେ ନା ପ୍ରତ୍ୟେକ ଦିନ 200ରୁ 300 ଟଙ୍କା ଯଦି ଆମେ ପୁରା ସବୁତିକ ଟାଇମକୁ ଇନଭେଷ୍ଟ କରିବା ସେ କ୍ୟାପଚା ଫିଲ୍ଅପରେ, ଠିକ ଅଛି। ଯଦି ଆମେ ଆମ ନିଜର ପ୍ରତ୍ୟେକ ସମୟକୁ ସେ କ୍ୟାପଚା ଫିଲ୍ଅପରେ ପକେଇଦେବା, ତ କ୍ୟାପଚା ଫିଲ୍ଅପରେ ଆମେ 200ରୁ 300 ଟଙ୍କା ଇନକମ୍ କରିପାରିବା। ତ ଯୋଉଟାକି ଅସମ୍ଭବ ଜିନିଷ, ଅସମ୍ଭବ ନୁହଁ, ସମ୍ଭବ ଜିନିଷ। ଆମେ 200 300 ଟଙ୍କା, କିନ୍ତୁ ଏତିକି ସମୟ ପର୍ଯ୍ୟନ୍ତ ଆମର ପେସେନ୍ସ ନାହିଁ, ସେତେ ସମୟ ପର୍ଯ୍ୟନ୍ତ ଆମେ କେତେବେଳେ ବି କ୍ୟାପଚା ଫିଲ୍ଅପ୍ କରିକି ଇନକମ୍ କରିପାରିବା ନାହିଁ। ତେଣୁ ସେଥିପାଇଁ ମୁଁ ସେଇମାନଙ୍କୁ କହୁଛି ଯୋଉମାନେ କ୍ୟାପଚା ଫିଲ୍ଅପ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବା ଇଚ୍ଛା କରୁଛନ୍ତି କ୍ୟାପଚା ଫିଲ୍ଅପ୍ କରିକି, କିମ୍ବା କେବେ ବି ସର୍ଚ୍ଚ କରି ଯଦି ଜାଣିବା ଲାଗି ଚେଷ୍ଟା କରୁଛନ୍ତି, ତ gyanfactory.net ୱେବସାଇଟକୁ ଯିବେ। ଯଦି ଏତେ ପରିଶ୍ରମ କରିକି ଇନକମ୍ କରିବାର ଅଛି, ସେଇ ୱେବସାଇଟକୁ ଯାଇକି ୟା ଉପରେ ଦେଖିବେ। ଯଦି ଯୋଉମାନେ ଚାହୁଁଛନ୍ତି ନା ମତେ ଏଥିରେ ନା, ମତେ ସ୍ପିଡ ଆର୍ନିଂ ଦରକାର, ମତେ ଖୁବ ଶୀଘ୍ର ଧନୀ ହେବାର ଅଛି, ତ ସେଇମାନଙ୍କ ପାଇଁ ବି gyanfactory.netରେ ଅନେକ ଗୁଡ଼ିଏ ୱେବସାଇଟ୍ ଅଛି ଯୋଉଥିରେ କି ଆମେ ଆଫିଲିଏଟ୍ ମାର୍କେଟିଂ କରିବା। ମୁଁ ତ ସେଇମାନଙ୍କୁ କହିବି ଯୋଉମାନେ ପ୍ରଥମ ଥର ପାଇଁ ଅନଲାଇନ ଇନକମ୍ ଉପରେ ଆସିଛନ୍ତି, ଅନଲାଇନ ଇନକମ୍ ଆଫିଲିଏଟ୍ ମାର୍କେଟିଂ ବହୁତ ବଢିଆ। ଆଫିଲିଏଟ୍ ମାର୍କେଟିଂ ଯୋଉମାନେ ଜାଣିବା ଲାଗି ଚାହୁଁନ୍ତି, ତ ସେମାନଙ୍କ ପାଇଁ ବହୁତ ବଢିଆ କଣ୍ଟେଣ୍ଟ ଅଛି। gyanfactory.netରେ ଯାଇକି ଦେଖି ନେଇଯିବେ କିମ୍ବା ମୋ ସହିତ ଇନଷ୍ଟାଗ୍ରାମରେ କନେକ୍ଟ ହେଇକି ମତେ ପଚାରି ପାରିବେ କିଛି ବି ଡାଉଟ୍ ହେଲେ। ତ ଆଫିଲିଏଟ୍ ମାର୍କେଟିଂରୁ ମୁଁ ବହୁତ ବଢିଆ ଇନକମ୍ କରେ। ତା ସହିତ ଫେସବୁକ୍ ମାର୍କେଟିଂ, ଫେସବୁକ୍ ମାର୍କେଟ ପ୍ଲେସକୁ ଜମା ବି ବ୍ୟବହାର ନ କରିବାର ଭୁଲିବେନି। ବ୍ୟବହାର କେମିତି କରିବେ, ଫେସବୁକ୍ ମାର୍କେଟ ପ୍ଲେସ୍ କ'ଣ, ଆଉ ସେଥିରୁ କେମିତି ଆମେ ଇନକମ୍ କରିବେ। ମୁଁ ଯଦି ଇନକମ୍ ଆଜି ନ କରେ, ଆଜି କୁଆଡ଼େ ବୁଲିବା ପାଇଁ ବି ପଳେଇଗଲି, କେବଳ ଫେସବୁକ୍, ଅନ୍ୟ ଇନକମ୍ କଥା ମୁଁ କହୁନି, କି କେବଳ ଫେସବୁକ୍ ମାର୍କେଟ ପ୍ଲେସରୁ 250ରୁ 300 ଟଙ୍କା ଆସେ। ଭଲ ଭାବରେ ଧ୍ୟାନ ଶୁଣିବେ, ପ୍ରତ୍ୟେକ ଦିନ ଫେସବୁକ୍ ମାର୍କେଟ ପ୍ଲେସରୁ ସେ କ'ଣ କରେ, ତ ଆମକୁ ଫେସବୁକ୍ ମାର୍କେଟ ପ୍ଲେସରେ କ'ଣ କରିବାର ଅଛି ଆଉ କେମିତି ଇନକମ୍ କରିବାର ଅଛି, ତା ଉପରେ ଗୋଟେ ଭିଡିଓ ମୁଁ ପୂର୍ବରୁ ବନେଇଥିଲି, ଯାଇକି ଦେଖି ନେଇଯିବେ। ଯୋଉମାନେ ୟା ଉପରେ ଅଧିକ ବି ଜାଣିବା ଲାଗି ଚାହୁଁଛନ୍ତି, ଭିଡିଓ ମାଧ୍ୟମରେ କିଛି ଅଛି ଆଉ କିଛି ଇଏ ଯୋଉ ୱେବସାଇଟ ମାଧ୍ୟମରେ ମୋର ଅଛି। ତେଣୁ ୱେବସାଇଟକୁ ଯାଇକି ଥରେ ବେରାଡ଼େ ବୁଲିକି ନିଶ୍ଚିନ୍ତ ଭାବରେ ଆସିବେ। ପ୍ରଥମ ଇନକମ୍ ତ ପ୍ରତ୍ୟେକ ଦିନ ସେତିକି ଟଙ୍କା ନ କରିକି କେମିତି ଏମିତି ଏଇ ଜିନିଷ କେମିତି ହେଇପାରିଲା, ତ ସେଇଭଳି ଜାଣିବା ଲାଗି ଚାହୁଁଥିଲେ ନିଶ୍ଚିନ୍ତ ଭାବରେ ଦେଖିବେ। ତା ସହିତ ଅନଲାଇନ ରିଲେଟେଡ ଅନେକ ଗୁଡ଼ିଏ, ଯେମିତି ବ୍ଲଗିଂ, ମତେ ଭଲ ଲେଖା ଆସେ, ବ୍ଲଗିଂ କରିପାରିବି। ମତେ ଭଲ କହିବା ଆସେ, ଯେମିତି ଭିଡିଓ ଦେଖୁଛି ମୁଁ ବ୍ଲଗିଂ କରିପାରିବି। ମତେ ବୁଲିବା, ଟ୍ରାଭେଲିଂ କରିବା ପସନ୍ଦ ଆସେ, ମୁଁ ସେ ଉପରେ ଲୋକମାନଙ୍କୁ ବତେଇ ପାରିବି। ଏମିତି ହଜାରେ ତରିକା ଅଛି ଅନଲାଇନ ଇନକମ୍ ଉପରେ। ଆଜି ପର୍ଯ୍ୟନ୍ତ, ଆଜି ତାରିଖ ପର୍ଯ୍ୟନ୍ତ ୱେବସାଇଟରେ ମୋର ମିନିମମ୍ 200 ତରିକା ବତାଯାଇଛି ଅନଲାଇନ ରିଲେଟେଡ। କେବଳ ଅନଲାଇନ ଘରେ ବସି ବସି କେମିତି ଇନକମ୍ କରାଯାଇପାରିବ, 200ରୁ ବି ଅଧିକ କଣ୍ଟେଣ୍ଟ ଅଛି। ଯାଇକି ଗୋଟେ ପରେ ଗୋଟେ ୱେବସାଇଟର ମୋର ଗୋଟେ ପରେ ଗୋଟେ ଆର୍ଟିକଲକୁ ଚେକ୍ କରିବେ। କୋଉ ଆର୍ଟିକଲକୁ ପସନ୍ଦ ଆସୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେଠି ସେଇ ୱେବସାଇଟରେ ମୁଁ ତାର ଉତ୍ତର ନିଶ୍ଚିନ୍ତ ଭାବରେ ଦେବି। କେମିତି କରିବେ ମୁଁ ପୁରା ଯେମିତି ଛୋଟ ପିଲାମାନଙ୍କୁ ଆଙ୍ଗୁଳି ଧରିକି ଶିଖାଯାଏ ସେଇଭଳି ବି ଶିଖେଇବି। ସେଥିପାଇଁ ଇନଷ୍ଟାଗ୍ରାମରେ କନେକ୍ଟ ହେବେ, କାହିଁକି ନା ଇନଷ୍ଟାଗ୍ରାମରେ ପ୍ରାୟତଃ ଆକ୍ଟିଭ ରହୁଛି ମୁଁ। ଇନଷ୍ଟାଗ୍ରାମରେ ମୋତେ ମେସେଜ କରିପାରିବେ। ଫେସବୁକର ଆଇଡି ଲିଙ୍କ ଦେଇଛି, ଇନଷ୍ଟାଗ୍ରାମର, ଟେଲିଗ୍ରାମର ପେଜ ଦେଇଛି, ଟେଲିଗ୍ରାମରେ ବି ଜଏନ୍ ହେବାକୁ ଜମା ବି ଭୁଲିବେନି। ପ୍ରତ୍ୟେକ ସୋସିଆଲ ମିଡିଆରେ ମୋ ସହିତ କନେକ୍ଟ ହେଇକି ରହିବେ। ତ ତା ଦ୍ୱାରା ଫାଇଦା ହବ, ଯଦି ଇନକମ୍ କରିବା ଲାଗି ଚାହୁଁଛନ୍ତି ତ ଇନକମ୍ କରିବା ଲାଗି ସୋର୍ସ ମିଳିଯିବ, କିଛି ଟିପ୍ସ ମିଳିଯିବ। ଆଉ ତା ସହିତ ଯଦି ଇନକମ୍ କରୁ କରୁ କୌଣସି ଜାଗାରେ ବି ଅସୁବିଧା ହେଇଗଲା ନା ମୁଁ ଏଠୁ କେମିତି ବାହାରିବି, ତ ମୁଁ ଯୋଉ ପ୍ରୋବ୍ଲେମକୁ ଫେସ୍ କରିକି ଆଜି ଆସିଛି, ସେଇ ପ୍ରୋବ୍ଲେମ କେମିତି ଅନ୍ୟମାନେ ଫେସ୍ କରିବେନି ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ। ତେଣୁ ସେଥିପାଇଁ ଯୋଉମାନେ ବି ମୋତେ ମେସେଜ କରିଥାନ୍ତି, ସେଇମାନଙ୍କର ରିପ୍ଲାଏ ଦେବା ବେଳେ ସବୁବେଳେ ମୁଁ ଆଗ୍ରହୀ ରହିଥାଏ। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ଏ ଭିଡିଓକୁ ଦେଖୁଛନ୍ତି ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରିନେଇଯିବେ। ତା ସହିତ ଅନ୍ୟମାନଙ୍କୁ ବି ଭିଡିଓ କ୍ୟାପଚା ଫିଲ୍ଅପ୍ କରିକି ଯୋଉମାନେ ଚାହୁଁଛନ୍ତି କି ଗେମ୍ ଖେଳିକି କି ଯୋଉମାନେ ଭାବୁଛନ୍ତି ଅନଲାଇନରୁ ଇନକମ୍ କରିବି ମୁଁ ଆଜି ଏଇ ଜିନିଷ ଗେମ୍ ଖେଳିକି ସେଇ ଜିନିଷ ଏଇଆ କରିକି, ତ ସେଇମାନଙ୍କ ପାଖକୁ ଏ ଭିଡିଓ ପଠେଇବେ। ଗେମ୍ ଖେଳିକି ଇନକମ୍ କରିବେ, କେତେ ଇନକମ୍ କରିପାରିବେ ତା ଉପରେ ଜାଣିବା ଲାଗି ଚାହୁଁଛନ୍ତି ଡିଟେଲ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଅନ୍ୟ କୌଣସି ଉପରେ ବି ଜାଣିବା ଲାଗି ଚାହୁଁଛନ୍ତି, ଯୋଉଥିରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି କିମ୍ବା ଇନକମ୍ ହଉଛି ବୋଲି ଭାବୁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିଶ୍ଚିତ ଭାବରେ ମୁଁ ତା ଉପରେ ରିସର୍ଚ୍ଚ କରିକି ସୁନ୍ଦର ଭିଡ଼ିଓ ନେଇକି ଆସିବି ପରବର୍ତ୍ତୀ ସମୟରେ। ଆଉ ଆହୁରି ନିଜ ମନ ଭିତରେ ଯଦି କିଛି ବି ଡାଉଟ୍ ଥାଏ ଅନ୍ୟ କୌଣସି ଟେକ୍ନୋଲୋଜି ରିଲେଟେଡ୍ କିମ୍ବା ଅନଲାଇନ୍ ଇନକମ୍ ଉପରେ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତା ଉପରେ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି, କଣ୍ଟେଣ୍ଟ ନେଇକି, ରିସର୍ଚ୍ଚ କରିବା ପରେ ଯାଇକି ସୁନ୍ଦର କଣ୍ଟେଣ୍ଟ ନେଇକି ଆସିବି। ଭିଡ଼ିଓ ଅପଲୋଡ ହେବା ପରେ ନିଶ୍ଚିତ ନୋଟିଫିକେସନ ଯିବ ସେତେବେଳେ, ଯେତେବେଳେ ସବସ୍କ୍ରାଇବ କରିବା ସହିତ ଅଲ୍ ନୋଟିଫିକେସନରେ ନୋଟିଫିକେସନ ଘଣ୍ଟି ଆଇଟମରେ ଘଣ୍ଟି ଆଇକନ୍ ଦେଖାଯାଉଛି ବା ସେ ଘଣ୍ଟିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରେ, ସିଧାସଳଖ ନିଜ ମୋବାଇଲକୁ ଏ ଭିଡ଼ିଓ ଅପଲୋଡ ହେବାର ନୋଟିଫିକେସନ ଯିବ ଭାରି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।